ତମକୁ ମୁହଁ କନେଇକି କହିବେ ହେଲା, ତମକୁ ମୁହଁ କନେଇକି କହିବେ ହେଲା। ପରଦା ପଛରେ ଗୋଟେ ପିଲାଟା ଅଛି ଯାହାର ପ୍ରଶ୍ନ ଟୋଟାଲି କୋଉଠି ନଥିବ, କେବଳ ତା ମୁହଁରୁ ଏମିତି ହିଁ ବାହାରେ, ଆଉ କାହା ମୁହଁରୁ ବାହାରେନି।
ଏଲି ପାଢ଼ୀଙ୍କ ପରେ ଯଦି ଦୁଇଟା ୱାର୍ଡ଼ ମୁଁ ଦେବି ଆପଣଙ୍କୁ, ଗୋଟେ ହେଲା ଚଙ୍ଗଚଙ୍ଗି, ଆଉ ଗୋଟେ କନକନ, ଆଉ ଗୋଟେ କନକନ, ଏମିତିଆ କିଛି ଟାଇପ୍ର। ତ ଆପଣ କୋଉ
ମାଡ଼ ବହେ ପଡ଼ିବ, ବହେ ମାଡ଼ ପଡ଼ିବ, ରାହୁଲ ଏଠୁ ଘରକୁ ଯାଇପାରିବନି। ଚଙ୍ଗ ଚଙ୍ଗ ମଙ୍ଗ ମଙ୍ଗ ସଙ୍ଗ ସଙ୍ଗ, ଏଠି ଏସବୁ କୋଉଠୁ ଆସୁଛି, ସବୁ କୋଉଠୁ ଆସୁଛି?
ଆଚ୍ଛା,
ସତ କଥା, ସେ ଚଙ୍ଗ ଚଙ୍ଗ କନ କନ କଥା କହିବି, ମୁଁ ସତରେ ଗୋଟେ ଜାଗାରେ ବସିପାରେନି।
ଆମେ ସନ୍ତୁର ମମି କଥା ଆଲୋଚନା କରୁଛେ।
ଏଇ ସବୁ କେବଳ ଗୋଟିଏ ପିଲା ରାହୁଲ ପାଖରେ ଆସେ, ଆଉ ନହେଲେ କାହା ପାଖରେ ଆସିବ ବି ନାହିଁ। ତ ଯେତେ ତମେ ଛୁଆ ହେଇକି ବଞ୍ଚିବ, ତମେ ଲାଇଫକୁ ସେତେ ଏନ୍ଜୟ କରିବ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ମୋ ହଜବେଣ୍ଡ ମୋତେ କୁହନ୍ତି କି ଯେ କେବେ ତମେ ବଡ଼ ହବ, କାହିଁକିନା ସେ କୁହନ୍ତି ମୋ ଝିଅ ଯାହା ତମେ ମୋ ପାଇଁ ସେଇଆ।
ମୁଁ ଭାବିଛି ଆମେ ବାହା ନହେଲେ ବେଶୀ ଖୁସିରେ ରହିପାରିବା।
ତମେ ଭାବିଛ ଆଚ୍ଛା, ଲାଷ୍ଟ ଟାଇମ୍ ବୋଧେ ମୋତେ ଲାଗୁଛି ବୋଧେ ଶିକାର ସିନେମା ବେଳେ ଶୁଣିକି ଦେହକୁ ନେଇଗଲ। ବୁଦ୍ଧ ଭାଇଙ୍କର ମୋର କନଭରସେସନ୍ ପରେ ତମେ ମୋତେ ଦେହକୁ ନେଇଯାଇଛ। ଚିହ୍ନ ସେ ବାହା ହେଇନାହାନ୍ତି, ଅସୁବିଧା କ'ଣ ହେଲା? ବୁଦ୍ଧ ଭାଇ ଯଦି ଆଜିକା ଟାଇମ୍ରେ ହ୍ୟାପି ଅଛନ୍ତି, ଏଇ ଦେଖ, ଏଇ ଯୋଉ ଫେସ୍ରେ ଯୋଉ ଗ୍ଲୋଟା ଅଛି ନା, ଏଇଟା କେବଳ ସେ ବାହା ହେଇନାହାନ୍ତି ବୋଲି ଅଛି।
ଖୁସିରେ ଅଛ?
ଖୁସିରେ ଅଛ, ହସୁଛ, ସବୁ ଦାନ୍ତ ଦେଖାଯାଉଛି, ପୁରା ଗ୍ଲେଜ୍ ଅଲଗା ପ୍ରକାର।
ଦେଖ ତୋ ଭାଗ୍ୟ, ଦେଖ ତୋ କାନ୍ଧରେ ଏଲି ହାତ ପକେଇଲା।
ବାହାଘର ପରେ କହିହବନି, ବାହାଘର ପରେ ମୁଁ ବହୁତ ଚେଞ୍ଜ ହେଇଛି, ଆଉ ମା ହେଲା ପରେ ତ ମୁଁ ଆହୁରି ଚେଞ୍ଜ ହେଇଛି।
ଆବାର୍ଡ କରିଦେଲେ କି ସ୍ୱାମୀ?
ହଁ, ସେମିତି କିଛି। ହଁ, ବାକି ବଟ୍ ବାହାଘର ପରେ ମୁଁ ଖୁସି ଅଛି, ସେଇଟା କ୍ଲିଅର।
ମ୍ୟାଟର ହେଉଛି କି ଆପଣ ମ୍ୟାଡ଼ାମ ତ ଖୁସି ଅଛନ୍ତି, ସାର୍ ଆପଣଙ୍କର ଖୁସି?
ବହୁତ ଖୁସିରେ ଅଛନ୍ତି। ତମେ ଦେଖିପାରୁନ ସାର୍ କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଡେ ବାଇ ଡେ, ଦେଖିଛନ୍ତି।
ଘରକୁ ଯେତେବେଳେ ସାର୍ ଏଣ୍ଟ୍ରି କରନ୍ତି, କ'ଣ ବୋଲି କହିକି ଆପଣଙ୍କୁ ଡାକନ୍ତି?
ସିଏ ଆକ୍ଚୁଆଲି ମୋତେ ଡାକନ୍ତି ବାବୁନୁ। ମୁଁ ଯେହେତୁ ତାଙ୍କୁ ବାବୁ ଡାକେ, ତ ସେଥିପାଇଁ ସେ ମୋତେ ବାବୁନୁ ଡାକନ୍ତି। ବେଳେବେଳେ ତାଙ୍କ ସହିତ ଏମିତି ମାନେ କଥା ହେଲେ ବି ମୁଁ ବେଳେବେଳେ ତାଙ୍କୁ କହିଦିଏ, ଆରେ ଯେହେତୁ ସେ ପଣ୍ଡା ନା, ତ ମୁଁ ତାଙ୍କୁ ଦିଏ ଆରେ ପଣ୍ଡା ବାବୁ, ଦିଏ ଆରେ ପଣ୍ଡା ବାବୁ। ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। କାହାଣୀଟି, ପ୍ରଥମ କଥା, କାହାଣୀଟି ଗୋଟେ ବହୁତ ବଢ଼ିଆ କାହାଣୀଟେ ନିଆଯାଇଛି। ଯେଉଁ କାହାଣୀଟି ଯେତେବେଳେ ସୁଟିଂ ଚାଲିଥିଲା ସେତେବେଳେ ବି ଆମେମାନେ ଡିସ୍କସନ୍ ହେଉଥିଲା, ଆମ କାନରେ ବି ବାଜୁଥିଲା ଯେ ଗଣ୍ଡଭୈରବ ଗୋଟେ ସିନେମା ହେଉଛି ଯେଉଁଥିରେ କି ବଢ଼ିଆ କାହାଣୀ, ଆଉ ସେଥିରେ ଦୁଇଟି କ୍ୟାରେକ୍ଟରରେ ପ୍ଲେ କରୁଛନ୍ତି ଆର୍ଟିଷ୍ଟ ଦେବାଶିଷ ଭାଇ, ଯେଉଁଥିରେ ସେ ୱେଟ୍ ପୁଟନ୍ କରୁଛନ୍ତି, ପୁଣି ୱେଟ୍ ଲୁଜ୍ କରୁଛନ୍ତି। ତ ଆ ପାଇଁ ଆମମାନଙ୍କ ମନରେ ବି ଟିକେ କ୍ୟୁରିଓସିଟି ଥିଲା ମୁଭିଟାକୁ ଦେଖିବା ପାଇଁ। ଗୋଟେ ବଢ଼ିଆ ଦିନରେ ମୁଭିଟି ରିଲିଜ୍ ହେଇଛି। ସୋ ଦେଖି ସାରିଲା ପରେ ଫିଲହାଲ ଆମମାନଙ୍କୁ ତ ବହୁତ ଭଲ ଲାଗୁଛି। ବାକି ଆମ ଅଡ଼ିଏନ୍ସମାନଙ୍କୁ କହିବି କି ଆପଣ ରଥ, ଯେହେତୁ ରଥରେ ରିଲିଜ୍ ହେଉଛି ମୁଭିଟି, ଆପଣମାନେ ବି ସମୟ ବାହାର କରିକି ଆସନ୍ତୁ, ମୁଭିଟି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ଆଚ୍ଛା ମ୍ୟାଡ଼ାମ, ଯଦି ଗଣ୍ଡ ଭୈରବ ଜାଗାରେ ଏଲି ପାଢ଼ୀଙ୍କୁ ଏମିତି ଗୋଟେ କ୍ୟାରେକ୍ଟର ମିଳିଥାନ୍ତା ଆଉ କୁହାଯାଇଥାନ୍ତା କି ସେଇଭଳିଆ ପେଟ କରିବାର ଅଛି, ସେଇଭଳିଆ ହେଲ୍ଥ କରିବାର ଅଛି, ତ ଏଲି ପାଢ଼ୀ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥାନ୍ତେ ନା ନାହିଁ?
ପିଲାର ପୁରା ଟାର୍ଗେଟ୍ ଅଛି ନା, ପେଟିସ୍ ଫେଟିସ୍ ଖାଇକି ରୋଲ୍ ଫୋଲ୍ ଖାଇକି ମୁଁ ଗୋଟେ ହେଇଥାନ୍ତି ନାହିଁ, କିନ୍ତୁ ମୁଁ କରିପାରିଥାନ୍ତି। କାହିଁକି ନା ମୋତେ ଲାଗେ କି ୱେଟ୍ ପୁଟନ୍ କରିକି ପୁଣି ବାପସ ୱେଟ୍ ଲୁଜ୍ କରିବାଟା ସେଟା ଗୋଟେ ଡିସିପ୍ଲିନ୍ ଲାଇଫ୍। ଯଦି ସେମିତି କିଛି ଡିସିପ୍ଲିନ୍ ଲାଇଫ୍ ଥିବ ନା, ତ ତମେ କରିପାରିବ। ଆଣ୍ଡ ମୁଁ ଗୋଟେ ସେମିତି ଆର୍ଟିଷ୍ଟ, ମୁଁ ଚରିତ୍ରକୁ ପ୍ରପର୍ ଜଷ୍ଟିସ୍ ଦେବା ପାଇଁ ମୁଁ ସେମିତି କରିପାରିବି।
କେତେ ଦିନ ଟାଇମ୍ ନେଇଥାନ୍ତେ 20 କେଜି ବଢ଼େଇବା ପାଇଁ ଆଉ 20 କେଜି କମେଇବା ପାଇଁ?
20 କେଜି ବଢ଼େଇବା ପାଇଁ ତ କମ୍ ସେ କମ୍ ଗୋଟେ ୱାନ୍ ମନ୍ଥ ଭଳିଆ ମୋତେ ଲାଗୁଛି। ମୁଁ ତ ଜାଣିନି ସେଟା ୱାନ୍ ମନ୍ଥ କି 2 ମନ୍ଥସ୍ ଲାଗିବ, ବଟ୍ ହଁ, ୱେଟ୍ ଲୁଜ୍ କରିବା ପାଇଁ ମୋତେ ଦେଢ଼ ମାସ ଭଳିଆ କି 2 ମାସ ଭଳିଆ ଲାଗିବ ଯାହାହେଲେ ବି।
ଏଲି ପାଢ଼ୀ ଏମିତି ମେଣ୍ଟେନ୍ କରନ୍ତି, ମୋତେ ତ ମାନେ ଆମେ ତ କେବେ ଦେଖିବି ନାହୁଁ ଟିକେ ଓଭର ସାଇଜ୍ ହବା କି କ'ଣ।
ସେଟା ଖୁସି ନା ନାହିଁ? ତମେ ଖୁସି ହୁଅ କି ନାହିଁ?
ପୁରା ଖୁସି।
ବାସ୍, ସେତିକି ତ ଦରକାର, ଆଉ କ'ଣ? ତମମାନେ ଖୁସି ହେଇଗଲେ ମୋର ଖୁସି, ଆଉ କ'ଣ? ମୁଁ ଯେଉଁ ମେହନତ କରୁଛି ଜିମ୍ରେ 2 ଘଣ୍ଟା ପରିଶ୍ରମ କରିକି, ସେଇ ମେହନତରେ ମୁଁ ଖୁସି କି ନାହିଁ? ତମେ ଖୁସି, ମୁଁ ଖୁସି, ଆଉ ସରିଲା।
ଡେଲି ଏତେ ଟାଇମ୍ ଆସୁଛି କୋଉଠୁ?
ଡେଲି ଏତେ ଟାଇମ୍ ତମେ ଖାଉଛ କି ନାହିଁ? କେତେ ସମୟ ଲାଗେ ତମକୁ ଖାଇବା ପାଇଁ? 15-20 ମିନିଟ୍। ଖାଉଛ ନା ଖାଇବାଟାକୁ କ'ଣ କରୁଛ? ନା ନା, ତମକୁ ମୁହଁ କନେଇକି କହିବେ ହେଲା। ପରଦା ପଛରେ ଗୋଟେ ପିଲାଟା ଅଛି ଯାହାର ପ୍ରଶ୍ନ ଟୋଟାଲି କୋଉଠି ନଥିବ, କେବଳ ତା ମୁହଁରୁ ଏମିତି ହିଁ ବାହାରେ, ଆଉ କାହା ମୁହଁରୁ ବାହାରେନି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଦେଖିଲା ଗଲେ ମୋର TRP କମିଯିବ ରେ, ମୁଁ ମୋ ମୁହଁଟା ଦେଖେଇବିନି କାହାକୁ।
ମୁଁ ଏଲି ପାଢ଼ୀଙ୍କ ସହିତ ମୋ ସାମ୍ନାକୁ ଆସିବା ପାଇଁ କିଏ ବା ପଛଘୁଞ୍ଚା ଦବ, ନାଇଁ କି? ବାଘ ହେଇଥିଲେ ବି ଆଗକୁ ଆସିବ। ଅବଶ୍ୟ ବାଘ ଆଗରେ ଏଲି ପାଢ଼ୀ ପଛକୁ ଯାଇପାରନ୍ତି ନାଇଁ?
ଦେଖ, ଏଇ ସବୁ କେବଳ ଗୋଟିଏ ପିଲା ରାହୁଲ ପାଖରେ ଆସେ, ଆଉ ନହେଲେ କାହା ପାଖରେ ଆସିବ ବି ନାହିଁ। ଏମିତି ପ୍ରଶ୍ନ, ଯେଉଁ ପ୍ରଶ୍ନ ତମେ ବୁଝିପାରିବନି ଆନ୍ସର କ'ଣ ଦେବ। ଗୋଟେ ଗୋଟେ ଟାଇମ୍ରେ ଫିଲ୍ ହେବ ମୁଁ ଯାଉଛି ଭାଇ।
ନାଇଁ ନାଇଁ, ପ୍ରଶ୍ନ ଏମିତି ବି ହେଲାଣି କି ମୋ ନାଁରେ ଡିଫାମେସନ୍ କେସ୍ ବି ଅଛି।
ତମ ନାଁରେ?
ହଁ।
ଆରେ ହେ, ଏମିତି କେମିତି ଏମିତି ହେଇଗଲାଣି? ତ ମୁଁ ଗୋଟେ କରିଦେବି କି ଆଜି?
ହଁ, ଗୋଟେ ଦୁଇଟା ଡିଫାମେସନ୍ ହେଇଗଲା ପରେ ମୁଁ ଆହୁରି ହାଇଲାଇଟ୍ ହେଇଯିବି।
ତମେ ଏମିତି ବି ବହୁତ ହାଇଲାଇଟ୍ ଅଛ, don't worry, ତମେ ବହୁତ ପପୁଲାର ହେଇଗଲଣି ଆ ଭିତରେ।
ମିଲେଟ୍ ଡାଏରୀ ଉପରକୁ ଯଦି ଯିବା, ଆପଣ ମିଲେଟ୍ କେବେ ଖାଆନ୍ତି?
ମିଲେଟ୍ ହଁ, ଆମ ଘରେ ଖାଆନ୍ତି, ମୁଁ ବି ଖାଏ। ମିଲେଟ୍ରେ ବହୁତ ସାରା ଜିନିଷ ମୁଁ ଖାଏ। ଯେହେତୁ ମୁଁ ହେଲ୍ଦି ଖାଇବା ଖାଏ, ତେଣୁ ହେଲ୍ଦି ଖାଇବାରେ ମୁଁ ମିଲେଟ୍କୁ ବହୁତ ପସନ୍ଦ କରେ, କାହିଁକିନା ମିଲେଟ୍ରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପଡ଼ିକି ଲଡ଼ୁ ହେଇପାରିବ। ମିଲେଟ୍ରେ ତ ଆଜିକାଲି ସବୁ ନୁଡ଼ଲ୍ସ ବଗେରା ବି ସବୁ ଆସିଲାଣି, ମିଲେଟ୍ରେ ବିସ୍କିଟ୍ ବି ଆସିଲାଣି, ସବୁ ଜିନିଷ ଆସିଲାଣି ଆଭେଲେବଲ୍। ଯେଉଁଟା ଦେହ ପାଇଁ ହେଲ୍ଦି, ସେଇ ଖାଇବାଟାକୁ ତ ମୁଁ ଆଗେ ପସନ୍ଦ କରିବି, ଅନହେଲ୍ଦି ତ ବିଲକୁଲ ବି ନୁହଁ।
ଏଲି ପାଢ଼ୀଙ୍କ ପରେ ଯଦି ଦୁଇଟା ୱାର୍ଡ଼ ମୁଁ ଦେବି ଆପଣଙ୍କୁ, ଗୋଟେ ହେଲା ଚଙ୍ଗଚଙ୍ଗି ଆଉ ଗୋଟେ କନକନ, ଆଉ ଗୋଟେ କନକନ, ଏମିତିଆ କିଛି ଟାଇପ୍ର, ତ ଆପଣ କେଉଁ?
ମାଡ଼ ବହେ ପଡ଼ିବ, ବହେ ମାଡ଼ ପଡ଼ିବ, ରାହୁଲ ଏଠୁ ଘରକୁ ଯାଇପାରିବନି। ଚଙ୍ଗ ଚଙ୍ଗ ମଙ୍ଗ ମଙ୍ଗ ସଙ୍ଗ ସଙ୍ଗ, ଏଠି ଏସବୁ କୋଉଠୁ ଆସୁଛି?
ଆଚ୍ଛା, ଆମେ ସନ୍ତୁର ମମି କଥା ଆଲୋଚନା କରୁଛେ, ମୋତେ ଟିକେ ସେଇଭଳିଆ ଲାଗେ କି ପୁରା ଖୋଲା ହୃଦୟର ମଣିଷ। ଏବେ ବି ମୋତେ ଲାଗେ କି ଗୋଟେ ଛୋଟ ପିଲା ଆପଣଙ୍କ ଭିତରେ ଅଛି।
ଅବଶ୍ୟରେ ଭଲ, ଯେତେ ପର୍ଯ୍ୟନ୍ତ ତମ ଭିତରେ ନା ସେଇ ଯୋଉ ବଚପନା ଜିନିଷଟା ଥିବ, ତମେ ଲାଇଫକୁ ସେତିକି ଏନ୍ଜୟ କରିବ। ଯେବେ ତମେ ଫିଲ୍ କରିବ ମୋର ବୟସ ଆଜ୍ଞା ହେଇଗଲାଣି, ତମେ ସେତେବେଳେ ଏତେ ମ୍ୟାଚୁର୍ଡ ହେଇଯିବ ଯେ ତମେ ଘରେ ତମେ ଲାଗିବ କି ଜେଜେବାପା ଜେଜେମା ଚାଲିଛି ଅଲଗା, ସେଇଟା ମୁଁ ବୋଧେ ମାନେ ପ୍ରତ୍ୟେକ କ୍ଷେତ୍ରରେ ତମକୁ ନା ଗୋଟେ ଘରର ଗାର୍ଡ଼ିଆନ୍ ଭଳିଆ ଫିଲ୍ ହବ। ତ ଯେତେ ତମେ ଛୁଆ ହେଇକି ବଞ୍ଚିବ, ତମେ ଲାଇଫକୁ ସେତେ ଏନ୍ଜୟ କରିବ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ମୋ ହଜବେଣ୍ଡ ମୋତେ କୁହନ୍ତି କି ଯେ କେବେ ତମେ ବଡ଼ ହବ, କାହିଁକିନା ସେ କୁହନ୍ତି ମୋ ଝିଅ ଯାହା ତମେ ମୋ ପାଇଁ ସେଇଆ। ତ କେବେ ଲାଇଫରେ ଗୋଟେ ବଡ଼ ହେଇକି ଗୋଟେ ମ୍ୟାଚୁର୍ଡ ଭଳିଆ କଥାବାର୍ତ୍ତା କର। ମୁଁ ବୁଝିପାରେନି ମୁଁ ମ୍ୟାଚୁର୍ଡ କେବେ ହେବି, ଆଉ ମୋ ଭଗବାନ ଗୁଡ଼ାକ ମୋତେ ନ କରନ୍ତୁ। ବିନା ଯେତେ ପର୍ଯ୍ୟନ୍ତ ତମେ ମ୍ୟାଚୁର୍ଡ ହେଇକି ଘରେ ନ ରହିଛ, ଟେନସନ୍ ରେସ୍ପନ୍ସିବିଲିଟି କମ୍ ହେବ ତମ ଉପରେ।
କାହିଁ ସେଇ ଦୁଇଟା ୱାର୍ଡ଼ କହୁଥିଲି ଜାଣିପାରିଲେ, ଚଙ୍ଗଚଙ୍ଗି କନକନ।
ଚଙ୍ଗ ଚଙ୍ଗ ଅଙ୍କଲ।
ମାନେ ମୁଁ କେବେ ମୋ ଲାଇଫରେ ଆଜି ଯାଏଁ ଦେଖିନି ସେ କାର୍ ଭିତରେ ଯଦି ଏଲି ପାଢ଼ୀ ବି ବସିଥିବେ, ସେ କିଛି ଗୋଟେ ଟପିକ୍ରେ ଏମିତି ଡିସ୍କସନ୍ କରୁଥିବେ, ତାଙ୍କ ହରକତ ଚାଲିଥିବ ଏଣ୍ଟ୍ରିଠୁ ନେଇକି ଏକ୍ଜିଟ୍ ପର୍ଯ୍ୟନ୍ତ। ମୁଁ କେବେ ବି ଏଲି ପାଢ଼ୀଙ୍କୁ କେବେ ମନ ଦୁଃଖରେ ଦେଖି ନାହିଁ ଓ ଏମିତି ସବୁବେଳେ ସେଇ ଚଙ୍ଗଚଙ୍ଗ, ସେଇ କନକନ।
ଆକ୍ଚୁଆଲି ସତ କଥା, ସେଇ ଚଙ୍ଗ ଚଙ୍ଗ କନ କନ କଥା କହିବି, ମୁଁ ସତରେ ଗୋଟେ ଜାଗାରେ ବସିପାରେନି। ମୁଁ ଗୋଟେ ଜାଗାରେ ବସିପାରେନି। ମୋ ମନ, ମୁଁ ପୁରା ଆମେ ଚଳଚଞ୍ଚଳ, ମୁଁ ସବୁବେଳେ ଚଙ୍ଗ ଚଙ୍ଗ ହେଉଥିବି। ଘରେ ଥିଲେ ବି ଘର ଲୋକ ଜାଣିଦିଅନ୍ତି ଏଲି ଅଛି, ଆଉ ଯଦି ମୁଁ ନଥିବି ସେଟା ସମସ୍ତେ ମୋତେ ମିସ୍ କରନ୍ତି। ମୁଁ ଦୁଃଖୀ ହେବା ପାଇଁ ପସନ୍ଦ କରେନି କି କାହାକୁ ଦୁଃଖୀ କରାଇବାକୁ ମୋତେ ଭଲ ଲାଗେନି। ସବୁବେଳେ ଖୁସିରେ ରୁହ, ଗୋଟେ ଜୀବନ ପାଇଛ।
ମୁଁ ବି ଆପଣଙ୍କ ସହିତ ଇଣ୍ଟରଭ୍ୟୁ ନେଲାବେଳେ ବହୁତ ଖୁସି ଲାଗେ। ମୋର ବି ବହୁତ ପ୍ରଶଂସା ହୁଏ ନା, ପ୍ରଶଂସା ନହେଲେ ବି ଖୁସି ହେବି, କିନ୍ତୁ କାହିଁକି ଜାଣି ଗୋଟେ ଆପଣଙ୍କୁ ଦେଖିଲା ମାନେ ମୋତେ ଗୋଟେ ପଜିଟିଭ୍ ଭାଇବ୍ସ ମିଳେ, କାହିଁକିନା ଯାହାର ଚିନ୍ତାଧାରା।
ଆଚ୍ଛା। ନାଇଁ, ଆକ୍ଚୁଆଲି ରାହୁଲ ବହୁତ ଭଲ ପିଲା। ଯେତେବେଳେ ବି ତାଙ୍କ ସହିତ ମୋର ଦେଖା ହେଇଛି, ମାନେ he is only one person ଯାହା ମୁହଁରେ ନା ମୁଁ ସ୍ମାଇଲ୍ଟା ଦେଖେ, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ଏମିତି ସବୁବେଳେ ହସ। ବାହାଘର ତ କନଫର୍ମ ଜଲ୍ଦି ହବ।
ମୁଁ ଭାବିଛି ଆମେ ବାହା ନହେଲେ ବେଶୀ ଖୁସିରେ ରହିପାରିବା।
ତମେ ଭାବିଛ? ଆଚ୍ଛା, ଲାଷ୍ଟ ଟାଇମ୍ ବୋଧେ ମୋତେ ଲାଗୁଛି ବୋଧେ ଶିକାର ସିନେମା ବେଳେ ଶୁଣିକି ଦେହକୁ ନେଇଗଲ। ବୁଦ୍ଧ ଭାଇଙ୍କର ମୋର କନଭରସେସନ୍ ପରେ ତମେ ବୋଧେ ଦେହକୁ ନେଇଯାଇଛ।
ନା।
ଠିକ୍ ଅଛି, ଯଦି ତମେ ବାହା ନ ହେଇକି ଖୁସିରେ ରହିବ, ଓକେ। କାହା ସାଙ୍ଗରେ ରୁହ ନ ରୁହ ଅଲଗା କଥା, ବଟ୍ ତମେ ଟ୍ରାଏ କର କି ଖୁସିରେ ରହିବା ପାଇଁ। ଖୁସି ହେଲେ ତମେ ବି ଏଇଠୁ ଖୁସି ହେଲେ ଏଇଟା ଝଲସିବ। ସୋ ତମେ ଖୁସି ରୁହ।
ଆଚ୍ଛା, ଏଲି ପାଢ଼ୀ ମ୍ୟାରେଜ୍ କରିବେ ବୋଲି ମାନେ ସେମିତି କିଛି ଭାବନା ଥିଲା ନା ନାଇଁ, ଏମିତି ଗୋଟେ ଲାଇଫ୍ ସାଇକେଲ ଭିତରେ ଆସିଗଲା ମ୍ୟାରେଜ୍?
ବାହାଘର it's all about destiny. ଯାହା ଡେଷ୍ଟିନ୍ରେ ଲେଖା ଥାଏ, ମୋତେ ଲାଗେ ବାହାଘରଟା ହେଉଛି ସେଇଆ। ତମେ କେବେ ପ୍ଲାନ୍ କରିପାରିବନି। ମୁଁ ବି କେବେ ଲାଇଫ୍ରେ ପ୍ଲାନ୍ କରିନଥିଲି। ସଡନ୍ ବାହାଘର 2019ରେ, 23ରେ ଏନଗେଜ୍, 25ରେ ବାହାଘର ଥିଲା, 22ରେ ଏନଗେଜମେଣ୍ଟ ଥିଲା। ତ ମୁଁ ବି କେବେ ଭାବିନଥିଲି। ତ ଏଇଟା ଭଗବାନଙ୍କର ଲେଖା ଥିଲା। ହଁ, ବାକି ବଟ୍ ବାହାଘର ପରେ ମୁଁ ଖୁସି ଅଛି, ସେଇଟା କ୍ଲିଅର। ଦୁଃଖରେ ଥିଲେ ମୁଁ କହିଥାନ୍ତି।
ଏଠି ମ୍ୟାଟର ହେଉଛି କି ଆପଣ ମ୍ୟାଡ଼ାମ୍ ତ ଖୁସି ଅଛନ୍ତି, ସାର୍ ଆପଣଙ୍କର ଖୁସି?
ବହୁତ ଖୁସିରେ ଅଛନ୍ତି। ତମେ ଦେଖିପାରୁନ ସାର୍ କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଡେ ବାଇ ଡେ। ଯଦି ସେ ଦୁଃଖରେ ଥାନ୍ତେ, ଆଜି କ'ଣ ଏମିତି ଥାନ୍ତା? ପେଟ ଫେଟ ବାହାର କରିକି ଏମିତି ଏମିତି ଚାଲିଥାନ୍ତେ। ଯେତେବେଳେ ଦେଖିଥିଲେ ଆଖି ପାଖି ଖରାପ ହେଇଥାନ୍ତା, ଚଷମା ଫଷମା ପିନ୍ଧିକି କହିଥାନ୍ତେ ମୁଁ ବହୁତ ଦୁଃଖରେ ଅଛି। ବଟ୍ ସେ ଡେ ବାଇ ଡେ ଜିମ୍ ଯାଇକି ଆହୁରି ଅଧିକ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ତା ମାନେ କ'ଣ? ସ୍ତ୍ରୀ ତାଙ୍କୁ ସେତିକି ଭଲ ରଖିଛନ୍ତି।
ଘରକୁ ଯେତେବେଳେ ସାର୍ ଏଣ୍ଟ୍ରି କରନ୍ତି, କ'ଣ ବୋଲି କହିକି ଆପଣଙ୍କୁ ଡାକନ୍ତି ଆଉ ତାଙ୍କର ସେ ଯେଉଁ ଆପିୟରାନ୍ସଟା କ'ଣ ଥାଏ, ମାନେ ଆସିକି କ'ଣ କହିକି ଖୋଜନ୍ତି ଏଲିଙ୍କୁ?
ସିଏ ଆକ୍ଚୁଆଲି ମୋତେ ଡାକନ୍ତି ବାବୁନୁ। ମୁଁ ଯେହେତୁ ତାଙ୍କୁ ବାବୁ ଡାକେ, ତ ସେଥିପାଇଁ ସେ ମୋତେ ବାବୁନୁ ଡାକନ୍ତି। ବଟ୍ ଆମମାନଙ୍କର ସେମିତି କିଛି ନଥାଏ। ଲାଇକ୍ ବେଳେବେଳେ ତାଙ୍କ ସହିତ ଏମିତି ମାନେ କଥା ହେଲେ ବି ମୁଁ ବେଳେବେଳେ ତାଙ୍କୁ କହିଦିଏ, ଆରେ ଯେହେତୁ ସେ ପଣ୍ଡା ନା, ତ ମୁଁ ତାଙ୍କୁ କହିଦିଏ, ଆରେ ପଣ୍ଡା ବାବୁ, ଏମିତି ବି ବେଳେବେଳେ କହିଦିଏ। ତ ସେମିତି କିଛି ନଥାଏ। ଆକ୍ଚୁଆଲି ଡାକିବା ସାଙ୍ଗରେ କିଛି କନେକ୍ସନ୍ ନଥାଏ।
ଭଲ ପାଇବା ଭିତରେ ରହିବା ଦରକାର, ସାମ୍ନା ଲୋକକୁ ବୁଝିବା ଦରକାର, ସମ୍ମାନ ରହିବା ଦରକାର, ବାକି ନାଁରୁ କିଛି ନଥାଏ।
ଏଲି ମ୍ୟାଡ଼ାମ୍, ଦୁନିଆ କେତେ ଚେଞ୍ଜ ହେଲାଣି ନା? ଆମେ ଧନ ଗେଲୁ ପୁଚୁରେ ଥିଲେ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ବାବୁନୁ ବୋଲି ଡାକିଲେଣି।
ହଁ, ବଟ୍ ଖୁସି ନୁହଁ କଥା।
ଖୁସି ଯେ ମୋର ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଲା,
ଇଏ ଆଉ କିଛି ସମୟ ପରେ ଟୋଟାଲି ମୋତେ ଯାହା ଲାଗିଲାଣି ମୋ ଝିଅ ବାହାଘର କରିଦେବ, ତେଣୁ ମୁଁ ଏଠି ଫଟାଫଟ। ଆଉ ଇଏ ଏମିତି ଜାଗାରେ ଇଣ୍ଟରଭ୍ୟୁ ନେଲେ ମୁଁ ବାହାରି ପାରେନି, ଏଇଟା ଅନେଷ୍ଟ କଥା।
ଜଣେ ଆର୍ଟିଷ୍ଟଙ୍କର ଇଚ୍ଛା ନଥିଲେ ଆମେ ତାଙ୍କୁ ଯେତେ ବି ଯାହା କଲେ, ଆମେ ଅନେକ ଜଣ ଆର୍ଟିଷ୍ଟଙ୍କର ଇଣ୍ଟରଭ୍ୟୁ ନେଇଛୁ, କିଛି ବି ବାହାନା ଦେଖେଇକି ଠିକ୍ ଅଛି ହାତ ଏମିତି କରିଦେବେ, କିଛି ବି ଗୋଟେ ଇସାରା ଦେଇକି ସେମାନେ କଟି ପାରିବେ। ଏମିତି ନୁହେଁ କି ଆମେ ଆପଣଙ୍କୁ ବାନ୍ଧିକି ରଖିଦେଇଛୁ।
ହଁ, ତମ ଭଲ ପାଇବାରେ ମୋତେ ବାନ୍ଧି ସାରିଲଣି। ତମେ ଏତେ ଭଲ ପାଇବା ଦେଉଛ ସମସ୍ତଙ୍କୁ, ତ ସବୁ ଆର୍ଟିଷ୍ଟ ମାନେ ଅଲରେଡ଼ି ବାନ୍ଧିକି ଅଛନ୍ତି।
ଖାଲି ଲାଷ୍ଟ ଯେ ଆପଣ ଆପଣଙ୍କ ସ୍ୱାମୀକୁ କ'ଣ ବୋଲି ଡାକନ୍ତି, କୋଉ ନାଁରେ?
କହିଲି ପରା, ମୁଁ ତାଙ୍କୁ ବାବୁ ଡାକେ, ସେ ମୋତେ ବାବୁନୁ ଡାକନ୍ତି।
ଓକେ, ଟିକେ ଖାଲି ମୋତେ ଟିକେ ଖାଲି କୁହନ୍ତୁ ଯେ ଆପଣଙ୍କର ଲାଇଫ୍ ମାନେ ବ୍ରେକଫାଷ୍ଟ କ'ଣ, ମାନେ ଯେଉଁ ଷ୍ଟାର୍ଟ ହୁଏ?
ଧନ୍ୟବାଦ। ବ୍ରେକଫାଷ୍ଟ ସେମିତି କିଛି ନାହିଁ, କେତେବେଳେ ଫ୍ରୁଟ୍ସ ଖାଇଦିଏ, କେତେବେଳେ ଓଟ୍ସ ଖାଇଦିଏ, କେତେବେଳେ ବ୍ରେଡ଼୍ ଖାଇଦିଏ। ସୋ
ସକାଳେ ଖାଇବାଟା ଗୋଟେ ଟେନସନ୍ ନୁହଁ? ମୋ ପାଇଁକା ତ ବଡ଼ ଟେନସନ୍।
ତମ ପାଇଁ, ତମେ ଏବେ କିଛି ସମୟ ପୂର୍ବରୁ ଖାଉଥିଲ।
ମୋ ପାଇଁ କିଛି ଗୋଟେ ସଜେସନ୍।
ତମ ପାଇଁ ସଜେସନ୍ ଦେବି, ତମେ ଓଟ୍ସ ଖାଅ, ଓଟ୍ସ ଖାଅ। ଗୋଟେ ଜିନିଷକୁ ଖାଅନି, ଯେତେବେଳେ ଇଚ୍ଛା ହେଉଛି ଯାହା ମିଳୁଛି ଖାଅ। ଚୁଡ଼ା ଖାଅ, ପରଟା ଖାଅ, ପୁରୀ ଖାଅ।
ଆମର ଜଣେ ଏଡିଟର ଅଛନ୍ତି ମୃତ୍ୟୁଞ୍ଜୟ, ସିଏ ମୋତେ ଡେଲି ଓଟ୍ସ କରିକି ଖାଇବାକୁ ଦିଅନ୍ତି।
ବଟ୍ ସେଇଟା ଭଲ, ଦେହ ପାଇଁ ବହୁତ ଭଲ। ବଟ୍ ସେଇଟା ସମୟ ଡେଲି ଖାଅନି, କେବେ କେବେ ବଡ଼ିକୁ ମାନେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ସ୍ୱାଦ ବି ରହିବା ଦରକାର। ନହେଲେ ତମେ ଯଦି 15 ଦିନ ଓଟ୍ସ ଖାଇଦେବ, 20 ଦିନ ବେଳେ ସେ ଓଟ୍ସକୁ ଦେଖିଲେ ଡରିବ, କହିବ ଏଇଟା ପୁଣି ଆସିଗଲା। ସେଥିପାଇଁ ଟିକେ ଟିକେ ମଝିରେ ଗ୍ୟାପ୍ ଦେଇକି କେବେ କେବେ ଚିଟିଂ ବି କରିବା ଦରକାର। ଚିଟ୍ ଡେ ଗୋଟେ ରଖିକି ପୁରୀ ଫୁରୀ ଦାବି ଦେବ, ଦୋସା ଫୋସା ଖାଇଦେବ କେବେ କେବେ ଚିଟ୍ ଡେ।
ଚିଟ୍ ଡେ ବି ଗୋଟେ ରହିବା କଥା ନାଇଁ କି?
ହଁ, ବଟ୍ ତମ ପାଇଁ ସେଟା ନୁହଁ। ତମେ କିଛି ସମୟ ପୂର୍ବରୁ କ'ଣ ଗୋଟେ ଖାଉଥିଲ, ତେଣୁ ପପକର୍ନ। ଆଉ କିଛି ସମୟ ପରେ ପୁଣି ଏଠୁ ବାହାରିଲା ପରେ ପୁଣି ରାତିରେ ବି ଆଉ ଗୋଟେ କ'ଣ ଖିଆ ହେଇଯିବ।
ନା, ମୁଁ ରାତିରେ ପ୍ରାୟ ଟାଇମ୍ ମିଲ୍ଟାକୁ ସ୍କିପ୍ କରିଦେଉଛି, କାହିଁକି ନା କଲା ପରେ ମୋତେ ଟିକେ ସକାଳଟା ବହୁତ ରିଲାକ୍ସ ଲାଗୁଛି, କାମ କରିବାକୁ ଇଚ୍ଛା ହେଉଛି।
ଚલો, ବହୁତ ବଢ଼ିଆ। ତମେ ଯେମିତି ଖାଉଛ, ଯାହା ବି ଖାଉଛ, ଏବେ ବୟସ ଅଛି, ପୁରା ଆରାମସେ ବଢ଼ିଆ ଖାଅ, ବଢ଼ିଆ ଏକ୍ସରସାଇଜ, ଟିକେ ମଝିରେ ମଝିରେ ଜିମ୍ ଯାଅ, ହେଲା? ଠିକ୍ ଅଛି।
ଆଗକୁ କ'ଣ ଦଣ୍ଡକାଳୀ ଆସୁଛି ଟିକେ କହିଦେଉନାହାନ୍ତି?
ଆଗକୁ ଦଣ୍ଡକାଳୀ ଆସୁଛି ଗଣେଶ ପୂଜାରେ, ଆପଣମାନେ ଦେଖିବେ। ବଢ଼ିଆ କାହାଣୀଟିଏ, ବଢ଼ିଆ ସବଜେକ୍ଟ। ଆମେମାନେ ବହୁତ ମେହନତ କରିଛୁ, ବହୁତ ପରିଶ୍ରମ କରିଛୁ। ଯେଉଁ ପଣା ସଂକ୍ରାନ୍ତି ଥିଲା ଏପ୍ରିଲ ମାସ ଖରା, ସେଇ ଖରାରେ ଆମେମାନେ ସୁଟିଂ କରିଛୁ। ବହୁତ ମାନେ ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତେ ଟେକ୍ନିସିଆନ୍ ମାନେ ବି କିଛି କିଛି ଜାଗାରେ ସେମାନେ ଛତା ବିନା ଚପଲରେ ବି କାମ କରିଛନ୍ତି। ତ ସେ ଯେଉଁ ପରିଶ୍ରମ କଷ୍ଟଟା କରିଛନ୍ତି, ମୁଁ ଚାହିଁବି ଯେବେ ବି ଥିଏଟରକୁ ଆସିବ ଆପଣମାନେ ଦୟାକରି ମୋ ସିନେମା ଦେଖିବେ, ହେଲା, ଦଣ୍ଡକାଳୀ।
କେଉଁ ଦିନ ବେଶୀ ହସିଥିଲେ ଆପଣ ଆପଣଙ୍କ ଲାଇଫରେ?
ମୁଁ ସବୁବେଳେ ହସେ, ଏଇ ଦେଖ ଏବେ ହସୁ।
କେଉଁ ଦିନ ଗୋଟେ ବେଶୀ ହସିଥିବେ?
ଆରେ କିଛି କମେଡ଼ି କଥା ପଡ଼ିଲେ ହିଁ ହସେ, ଆଉ କ'ଣ?
ସେମିତି କିଛି ଦିନ ମେମୋରି ନାହିଁ?
ନାଇଁ, କିଛି ମେମୋରି। ଆଜି ଆସିଲା ବେଳେ ଗାଡ଼ିରେ ହସୁଥିଲି, ଜଣଙ୍କୁ ନେଇକି ଆସିଥିଲି, ତ ସେ ଗୋଟେ କମେଡ଼ି କଥା କହିଲେ ହସି ହସି ଆସୁଥିଲି।
ଆମେ ମାନେ ଯାହା ଲାଇଫରେ ସିନା ହସ କେବେ କେବେ ଆସୁଥିବ, ସେ ଗୋଟେ ତାକୁ ମେମୋରି କରି ରଖିବ। ଡେଲି ଏନି ଟାଇମ୍ ଯଦି ଯିଏ ହସୁଥିବ ତା ପାଇଁ ଏଇଟା ଗୋଟେ କମନ୍ କଥା ନାଇଁ କି?
ଏକ୍ଜାକ୍ଟଲି, ସବୁବେଳେ ସେଥିପାଇଁ ହସିବା ଦରକାର। ଏଇଠି ତ ଭାବୁଛି, ଏଇଠି ତ ତମରି କଥା ଭାବି ଭାବି ହସି ହସି ଘରକୁ ଯିବି।
କେଉଁ ଦିନ ବେଶୀ ଦୁଃଖରେ ରହିଥିଲେ ଆପଣ? ମନ ଥିବ, କାହିଁକିନା ପ୍ରାୟ ଟାଇମ୍ ତ ମନ ଦୁଃଖ ରୁହେନି, ସବୁବେଳେ ହସୁଥାନ୍ତି।
ଦୁଃଖ ଦେଖ, ଦୁଃଖ ଆସେ, ଆସେନି କାହିଁକି? ଏମିତି ନୁହେଁ ଯେ ମୁଁ ତ 24 ଘଣ୍ଟା ହସିବି ଭଲରେ ରହିବି। ଦୁଃଖ ବି ଆସେ, କିନ୍ତୁ ଦୁଃଖଟାକୁ ବେଶୀ ସମୟ ମାଇଣ୍ଡରେ ରଖିବା କଥା ନୁହଁ। ତାର ବହୁତ କିଛି ରିଫ୍ଲେକ୍ଟ କରେ। ତମେ ଯେତେ ନେଗେଟିଭ୍ ରହିବ, ଯେତେ ଦୁଃଖୀ ହେଇକି ରହିବ, ସେ ତମକୁ ଛାଡ଼ିକି ଯିବନି। ତ ତମକୁ ଓଭରକମ୍ କରି ତାକୁ ସାଇଡ଼୍ କରିବାର ଅଛି।
ଗୀତ କେଉଁ ଟାଇମ୍ରେ ଶୁଣନ୍ତି, ଦୁଃଖରେ ଥିଲେ ନା ସୁଖରେ ଥିଲେ?
ମୁଁ ତମ ସହିତ ବାକି ଫୋନରେ କଥା ହେଇଯିବି, ହେଲା? କୁଛ ବି, ବାଏ ବାଏ।